କୁହ ଗଜନ ଭାଉଜ, କ'ଣ ହେଲା? କ'ଣ ହେଲା? ଦେଖୁନ କି କ'ଣ ହେଲା?
ଆରେ, ଏତେ ରାଗୁଛ କାହିଁକି କାକି? ସିଧା ସିଧା କହୁନ, କଣ ହେଇଛି?
ସିଧା ରହିଲେ ତ ଯାଇ କିଛି କହିବି।
ଠିକ ଅଛି, ତାହେଲେ ବଙ୍କେଇକି କୁହ।
ତମ ପୁଅ ମଟକୁ ଆମ ପୁଅକୁ ମାରିଛି।
ଇଏ ହେଲା ନା କଥା।
ଦେଖ ଦେଖ, ତମ ପୁଅ ଆମ ପୁଅକୁ ମାରିବାକୁ ପ୍ଲାନିଂ କରୁଥିଲା। ଦେଖ ତାକୁ କେମିତି ଖୁସି ହଉଛି। ଗଜନ ଭାଉଜ, କଣ କହୁଛ ତମେ? ଆମ ପୁଅ ତମ ପୁଅକୁ କାହିଁକି ମାରିବ?
କାହିଁକି ନା ସେ ମତେ ଗାଳି ଦେଲା।
ଗାଳି ଦେଲା? ହଁ, କଣ ଗାଳି ଦେଲା?
ବହୁତ ଖରାପ ଗାଳି ଦେଲା।
ତ କହନା, ତାହେଲେ ସିନା ଆମେ ବି ଜାଣିବା କି କଣ ଗାଳି ଦେଲା। ନା ତୁ ତାକୁ ମାରିକି ଏମିତି ତା ମୁଣ୍ଡରେ ଆବୁ କରିଦେଲୁ? କଣ କରିଦେଲା?
ଆବୁ, ଏମିତି ମାରିଲି କି ଆବୁ ବାହାରିଗଲା।
ଆରେ, କେହି କହିବ ଏ ଆବୁର ମାନେ କଣ?
ଆରେ, ଇଏ ତ ବହୁତ ଖରାପ ହେଲା।
ଭାଇଙ୍କୁ ଡାକ, ମୋର ତାଙ୍କ ସହ କଥା ହେବାର ଅଛି।
କାହାକୁ?
ତୋ ବାପାଙ୍କୁ ଡାକେ ପୁଅ, ଆଜି ତତେ କୁଟାଯିବ। ଡାକିବୁ ନା ମୁଁ ଡାକିବି? ଛିଡ଼ା କାହିଁକି ହେଇଛୁ? ଯା, ବାପାଙ୍କୁ ଡାକିବୁ, ଯା।
ଆରେ ଗଜନ ଭାଉଜ, ତମେ ଛିଡ଼ା କାହିଁକି ହେଇଛ? ବସ। ଆରେ, କିଏ ମତେ କହିବ କଣ ହେଇଛି?
କାଣ୍ଡ ହେଇଯାଇଛି।
କଣ କାଣ୍ଡ ହେଇଗଲା?
ମଟକୁ ଟୁନି କାକିଙ୍କ ପୁଅକୁ ପିଟି ଦେଇଛି।
ମଟକୁ!
କାହିଁକି ନା ସେ ଗାଳି ଦେଲା।
ଆରେ, ଇଏ ତ ବହୁତ ଭଲ ହେଲା।
ଭଲ ହେଲା? ଦେଖନ୍ତୁ ଆମ ପୁଅର ଚେହେରା କେମିତି ଲାଲ ହେଇଯାଇଛି।
ଆରେ, ଇଏ ତ କିଛି ବି ନୁହଁ। ତମେ ନିଜ ସ୍ୱାମୀକୁ ପଚାରିବ, ଥରେ ଏମିତି ସିଏ ମତେ ଗାଳି ଦେଇଥିଲା, ତାକୁ ଯୋଉ ଡାହାଣ ହାତରେ ଏମିତି ମୁଁ କରିଥିଲି।
କଣ କହୁଛ?
ଆଚ୍ଛା ଆଚ୍ଛା, ସେସବୁ ଛାଡ଼। ପମି, ଗାଳି କାହିଁକି ଦେଲୁ?
ମନ କଲା ତ ଦେଇଦେଲି।
ନାଇଁ ପୁଅ, ଗାଳି ଦବା ଖରାପ କଥା, ଆଉ କାହାକୁ ମାରିବା ବି ଖରାପ କଥା।
ବାପା, ସେ ଗାଳି ଦେଲା ସେଥିପାଇଁ ତ ତାକୁ ମାରିଲି।
କିଛି ବି ହେଇଯାଉ, ଯଦି ତତେ କିଏ ଗାଳି ଦିଏ ବା ଖରାପ କଥା କୁହେ, ତ ତୁ ଘରକୁ ଆସି ମତେ ନହେଲେ ମମିକୁ କହିବୁ, ବୁଝିଲୁ?
ହଁ।
ଆଉ ଏବେ ତୁ ପମିକୁ ସରି କହିବୁ।
ବାପା, ଗାଳି ସିଏ ଦେଲା, ସରି ମୁଁ କାହିଁକି କହିବି?
ସରି କହିଦେଲେ କିଏ ଛୋଟ ହେଇଯାଏନି। ସରି କହ ଆଉ ଆଲିଙ୍ଗନ କର।
ସରି ପମି।